ନବକୃଷ୍ଣ ଚୌଧୁରୀଙ୍କ ପ୍ରତିମୂର୍ତ୍ତି ବିବାଦରୁ ବାଜି ରାଉତ ଛାତ୍ରାବାସରେ ସରକାରୀ ବାବୁଙ୍କର ପାଦ ପଡ଼ିଲା। ଜରିପାଲ ଘେରା ନୁମା ବାପି ଆଶ୍ରମ ଦେଖିଲେ ସଂସ୍କୃତି ବିଭାଗ ନିର୍ଦ୍ଦେଶକ। ଏଥିସହିତ ଆଶ୍ରମର ପୁନରୁଦ୍ଧାର ପାଇଁ ନିଷ୍ପତ୍ତି ହୋଇଛି। ନବକୃଷ୍ଣଙ୍କ ପ୍ରତିମୂର୍ତ୍ତିକୁ ତିଆରି କରିଥିବା ସଂସ୍ଥାକୁ ବ୍ଲାକ୍ ଲିଷ୍ଟେଡ୍ କରାଯିବ। ଏଣିକି କୌଣସି ଜାଗାରେ ବରପୁତ୍ରଙ୍କ ପ୍ରତିମୂର୍ତ୍ତି ଲାଗିବା ପୂର୍ବରୁ ତାଙ୍କର ଦାୟଦଙ୍କ ସହ ଆଲୋଚନା କରାଯିବ।
ବାଜି ରାଉତ ଆଶ୍ରମରେ ରାଜ୍ୟ ସରକାରଙ୍କର ପ୍ରତିନିଧି ଦଳ। ସଂସ୍କୃତି ବିଭାଗ ନିର୍ଦ୍ଦେଶକ ରଞ୍ଜନ କୁମାର ଦାସଙ୍କ ନେତୃତ୍ୱରେ ରାଜ୍ୟ ସରକାରଙ୍କର ଏହି ପ୍ରତିନିଧି ଦଳ ଅନୁଗୋଳର ବାଜି ରାଉତ ଆଶ୍ରମ ଯାଇଛି। ସାଙ୍ଗରେ ଥିଲେ ଜିଲ୍ଲାପାଳ। ଏ ହେଉଛି ନୁମା ବାପିଙ୍କର ଆଶ୍ରମ, ମାନେ ମାଳତୀ ଚୌଧୁରୀ ଏବଂ ନବକୃଷ୍ଣ ଚୌଧୁରୀଙ୍କ ଆଶ୍ରମ। ଜରିପାଲ ଟଣା ଛପର ଘର। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଯାଇଥିବା ଏହି ପ୍ରତିନିଧି ଦଳ ଆଶ୍ରମ ବୁଲି ଏସବୁ ଦେଖିଛି। ନବକୃଷ୍ଣ ଚୌଧୁରୀଙ୍କର ଝିଅ କୃଷ୍ଣା ମହାନ୍ତିଙ୍କ ସହିତ ଆଲୋଚନା କରିଛି। ଏଠାରେ ପ୍ରଶାସନ ନେଇଥିବା ନିଷ୍ପତ୍ତି ସ୍ପଷ୍ଟ କରାଯାଇଛି। ନବକୃଷ୍ଣଙ୍କର ଯେଉଁଭଳି ପ୍ରତିମୂର୍ତ୍ତି ବିଧାନସଭା ସମ୍ମୁଖରେ ରହିଛି, ସେହିଭଳି ପ୍ରତିମୂର୍ତ୍ତି ଅନୁଗୋଳରେ ତିଆରି କରାଯିବ। ଦୁଇରେ, ପୂର୍ବରୁ ଭୁଲ ମୂର୍ତ୍ତି ତିଆରି କରୁଥିବା ସଂସ୍ଥା ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସମ୍ପୃକ୍ତ ସଂସ୍ଥାକୁ କଳା ତାଲିକାଭୁକ୍ତ କରାଯିବ। ତିନିରେ, ଏଥର ରାଜ୍ୟରେ ଯେଉଁଠାରେ ବରପୁତ୍ରମାନଙ୍କର ପ୍ରତିମୂର୍ତ୍ତି ପ୍ରତିଷ୍ଠା କରାଯିବ, ସେଠାରେ ତାଙ୍କର ଦାୟଦଙ୍କର ପରାମର୍ଶ ନିଆଯିବ। ଏଥିସହିତ ସଂସ୍କୃତି ବିଭାଗର ଅନୁମତି ମଧ୍ୟ ନେବାକୁ ପଡ଼ିବ।
ବାଜି ରାଉତ ଛାତ୍ରାବାସରେ ଆମେ ବିଭିନ୍ନ ଯେଉଁ ତାଙ୍କର ଅନ୍ତେବାସୀ ଅଛନ୍ତି, ତାଙ୍କର କୃଷ୍ଣା ମହାନ୍ତି ଯିଏ ସ୍ୱର୍ଗତ ଚୌଧୁରୀଙ୍କର ଝିଅ ଅଛନ୍ତି, ଆଉ ଅନ୍ୟାନ୍ୟ ଗାନ୍ଧୀବାଦୀ ଅନେକ କର୍ମୀ ଏବଂ ନେତା ତାଙ୍କ ସହିତ ଦେଖା ହେଲା ମଧ୍ୟ। ଯଦି ଅନ୍ୟ କାହାର ଥିବ ମଧ୍ୟ ତାକୁ ଜିଲ୍ଲା ପ୍ରଶାସନ ତାକୁ ଗ୍ରହଣ କରିପାରିବେ। ଏଥିରେ ସରକାର ଖୁବ୍ ସ୍ପଷ୍ଟ ରଖିଛନ୍ତି ଯେ କୌଣସି ବି ବରପୁତ୍ର ଯେଉଁମାନେ ଅନସଙ୍ଗ ହିରୋଜ୍ ଅଛନ୍ତି, ଯେଉଁମାନେ ଆଗରୁ ମଧ୍ୟ ଏଷ୍ଟାବ୍ଲିଶଡ ହିରୋଜ୍ ଅଛନ୍ତି ଆମର, ସମସ୍ତଙ୍କୁ ଏଥିରେ ସ୍ଥାନିତ କରାଯିବ। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ସମସ୍ତ ପଦକ୍ଷେପ ନେବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି।
ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଏବଂ ମୁଖ୍ୟମନ୍ତ୍ରୀ ତୁରନ୍ତ ଏଥିରେ ହସ୍ତକ୍ଷେପ କରିଥିବାରୁ ବହୁତ ବହୁତ ଧନ୍ୟବାଦ ଜଣାଇଛନ୍ତି ନବକୃଷ୍ଣ ଚୌଧୁରୀଙ୍କର ଝିଅ କୃଷ୍ଣା ମହାନ୍ତି। ତତ୍ସହିତ ବାଜି ରାଉତ ଛାତ୍ରାବାସ କିଭଳି ରାଜ୍ୟ ମାନଚିତ୍ରରେ ସ୍ୱତନ୍ତ୍ର ସ୍ଥାନ ପାଇବ, ସେ ଦିଗରେ ସରକାର ଦୃଷ୍ଟି ଦେଉଥିବା ଜାଣି ଖୁସି ବ୍ୟକ୍ତ କରିଛନ୍ତି।
ହଁ, ଲାଗୁଛି ଆଶାର ସଞ୍ଚାର ହେଉଛି। ମୁଁ ସେଥିପାଇଁ କିଛି ମୋର କୌଣସି ଇଏ ନଥିଲା, ଖାଲି ବିକୃତ ମୂର୍ତ୍ତି ନ କରନ୍ତୁ, ଯଦି କରିଛନ୍ତି ତାହେଲେ ତାକୁ ଠିକ୍ ଭାବରେ କରନ୍ତୁ।
ଯାହା ହଉ, ଅନୁଗୁଳର ଯେଉଁ ଡେଭଲପ୍ ହେଉଛି ସେଟା ନୋ ଡାଉଟ୍ ସ୍ୱାଗତ ଯୋଗ୍ୟ, କାରଣ ସବୁ ଜିନିଷ ତତ୍ତ୍ୱାବଧାନରେ କିଛି କିଛି ଭୁଲ ଅଛି, ତାକୁ ପୁଣି ରେକ୍ଟିଫାଏ ବି କରାହେଉଛି। ତା ପାଇଁ ସ୍ପେଶାଲି ଟିମ୍ ବି ଆମମାନଙ୍କର ରଖାହେଇଛି। ଯାହା ଯାହା ଭୁଲ ଦେଖୁଛୁ ଆମେ ସାଙ୍ଗେ ସାଙ୍ଗେ କହୁଛୁ, ସେଇଟା ରେକ୍ଟିଫାଏ କରାହେଉଛି। ତେଣୁକରି ମୁଁ ଏଇଟା କଲେକ୍ଟରଙ୍କୁ ତ ସ୍ୱାଗତ ଯୋଗ୍ୟ ଅଭିଭାଷଣ ଦେବି।
ନବକୃଷ୍ଣ ଚୌଧୁରୀଙ୍କର ପ୍ରତିମୂର୍ତ୍ତି ତ୍ରୁଟି ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଟ୍ୱିଟ୍ କରି ସେ ଲେଖିଛନ୍ତି, ଗୋପବନ୍ଧୁ ପାର୍କରେ ନବକୃଷ୍ଣଙ୍କର ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତି ସ୍ଥାପନା ନେଇ ଉପୁଜିଥିବା ବିବାଦ ଦୁଃଖଦାୟକ। ପ୍ରଶାସନ ଅଧିକ ସମ୍ବେଦନଶୀଳ ଓ ଯତ୍ନବାନ ହେବା ଆବଶ୍ୟକ। ଯଥାଶୀଘ୍ର ସ୍ୱର୍ଗତ ଚୌଧୁରୀଙ୍କର ପରିବାର ଓ ବିଶେଷଜ୍ଞଙ୍କର ପରାମର୍ଶ ନେଇ ବରପୁତ୍ରଙ୍କର ସଠିକ୍ ପ୍ରତିମୂର୍ତ୍ତି ନିର୍ମାଣ କରି ପୁନଃ ସ୍ଥାପନ କରିବା ସହିତ ଯଥୋଚିତ ସମ୍ମାନ ଦେବା ଉଚିତ ବୋଲି ସେ ଲେଖିଛନ୍ତି। ଅନୁଗୁଳରୁ କ୍ୟାମେରାମ୍ୟାନ୍ ସୁଜିତ ଦେବତାଙ୍କ ସହ ପାର୍ଥସାରଥୀ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।